ଜୈବିକ ଏବଂ ଅଜୈବିକ ଉପାଦାନମାନଙ୍କର ପାରସ୍ପରିକ ସମ୍ବନ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ପରିବେଶକୁ ପରିସଂସ୍ଥା କୁହାଯାଏ। ବୁଝିପାରିଲନି? ଆସ, ତମମାନଙ୍କୁ ଗୋଟେ ଜାଗାକୁ ନେଇକି ଯିବି ଆଉ ସେଇଠି ବୁଝେଇବି। ଗାଇସ୍, ଏଇସବୁ ଏଇ ଚାରିଆଡ଼େ ଯେତେ ସବୁ ଗଛ ଲତା ଉଦ୍ଭିଦମାନେ ଅଛନ୍ତି, ଏମାନେ ଆରେ
ସାର୍,
ତୁ ଏଠି କ'ଣ କରୁଛୁ?
ମୁଁ ବି ଜଙ୍ଗଲ ବୁଲିବା ପାଇଁ ଆସିଛି ସାର୍। ପରିସଂସ୍ଥା ସେଟା ପୁଣି କ'ଣ?
ଆଚ୍ଛା। ହଉ ଶୁଣେ ଗାଇସ୍, ଏଇ ଯୋଉ ଚାରିଆଡ଼େ ଗଛ ଲତା ବା ଉଦ୍ଭିଦମାନଙ୍କୁ ଦେଖୁଛ, ଏମାନେ ବଞ୍ଚିବା ପାଇଁ ମାଟି, ପାଣି ଆଉ ପବନ ଭଳି ଅଜୈବିକ ଉପାଦାନମାନଙ୍କ ଉପରେ ନିର୍ଭର କରନ୍ତି। ଠିକ୍ ସେଇଭଳି ମଣିଷ ବା ଯେତେ ସବୁ ଜୀବଜନ୍ତୁ ରହିଲେ, ସେମାନେ ବଞ୍ଚିବା ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି ଆଉ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କରୁ ସୃଷ୍ଟି ହେଇଥିବା ଏଇ ପରିବେଶକୁ ପରିସଂସ୍ଥା ବା ଇକୋସିଷ୍ଟମ ବୋଲି କୁହାଯାଏ। ତା ମାନେ ଗୋଟିଏ ପରିସଂସ୍ଥାରେ ରହୁଥିବା ଉଦ୍ଭିଦ ଏବଂ ଜୀବଜନ୍ତୁ ଉଭୟ ଉଭୟଙ୍କ ଉପରେ ସବୁବେଳେ ନିର୍ଭରଶୀଳ।
ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା ପଢ଼ା ବି ମସ୍ତି ବି।